ଶରତ ଚନ୍ଦ୍ର ଭଦ୍ର ମହୋଦୟ, ଅତିଥି ଭାବରେ ଅଛନ୍ତି ପ୍ରିୟ ବାବୁ, ଅଶୋକ ବାବୁ ଏବଂ ମୋ ଡାହାଣ ପଟେ ଦୁଇ ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ ଏବଂ ସୌଭାଗ୍ୟ ଲକ୍ଷ୍ମୀ, ସମ୍ଭାବନାର ସମ୍ପାଦକ ଶ୍ରୀଯୁକ୍ତ ଦେବପ୍ରସାଦ ପରିଜା, ସମ୍ଭାବନାର କୁଟୁମ୍ବୀ ମଣିଷମାନେ ଏବଂ ସମ୍ଭାବନାର ସୂର୍ଯ୍ୟ ବନ୍ଧୁମାନେ। ଆମେ ଦୁଇ ପ୍ରକାର ବନ୍ଧୁଙ୍କୁ ନିମନ୍ତ୍ରଣ କରୁ, ଯେଉଁମାନେ ରକ୍ତ ସମ୍ପର୍କୀୟ କୁଟୁମ୍ବର, ଯେଉଁମାନେ ଏଠି ସମ୍ଭାବନା ପରିବାରର, ଏବଂ ସମ୍ଭାବନା ଏଭଳି ଏକ ଅନୁଷ୍ଠାନ ଯାହାର ଅନେକ ସୂର୍ଯ୍ୟବନ୍ଧୁ, ଏବଂ ସେହି କାରଣରୁ ଆପଣମାନେ ତାର ସବୁ ସଭାରେ ଯୋଗ ଦିଅନ୍ତି। ଯେମିତି ଏଠି ସାମ୍ନାରେ ବସିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ସେ ସବୁ ସଭାରେ ଆସିକି ବସନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ସଦୟ ଉପସ୍ଥିତି ପାଇଁ ଶୁଭେଚ୍ଛା ଜ୍ଞାପନ କରୁଛି। ଅଗଷ୍ଟ 9 କ୍ରାନ୍ତି ଦିବସ, ଏ ଦିନଟିକୁ ମନେ ପକାଇଲେ ଅନେକ କଥା ମନ ଭିତରେ ଢେଉ ଭଳିଆ ଚହଲିଯାଏ। ଏଇ ଯେଉଁ ପଛରେ ଦେଖୁଛନ୍ତି ଜୟ ହିନ୍ଦ, ଇଂରାଜୀରେ ସ୍ଲୋଗାନ କହୁ ଆମେ, ହିନ୍ଦୀରେ ନାରା କହୁ, କିନ୍ତୁ ଓଡ଼ିଆରେ ଡୁହା, ୟାକୁ ଦେଇଛନ୍ତି ଆମକୁ ସୁଭାଷ ଚନ୍ଦ୍ର ବୋଷ। ଭାରତ ଛାଡ଼ ଆନ୍ଦୋଳନ ପାଇଁ ଯେଉଁ ଡାକରା ଦେଇଥିଲେ ଗାନ୍ଧିଜୀ ଯେ କର ନହେଲେ ମର, ସେ ଏଭଳି ଭାବରେ କହିଥିଲେ କଥାଟି କି ଯେ ଆମେ ସ୍ୱାଧୀନତା ହାସଲ କରିବା ନହେଲେ ନାହିଁ ମରିବା। ଏଭଳି ଡାକରା ଅହିଂସାର ଜଣେ ପୂଜାରୀଙ୍କ ପାଟିରୁ ବାହାରିବା ସମସ୍ତଙ୍କୁ ଚକିତ କରିଥିଲା। ମୁଁ ସବୁବେଳେ କହେ ଯେ ମହାତ୍ମା ଗାନ୍ଧୀ ସାରା ବିଶ୍ୱରେ ହେଉଛନ୍ତି ଏଭଳି ଏକ ନେତା ଯେ ନିଜକୁ ନିଜେ ବିବର୍ତ୍ତିତ କରିଛନ୍ତି। ସେ ସହଯୋଗୀ ଥିଲେ ବ୍ରିଟିଶ ସରକାରର ପ୍ରଥମ ବିଶ୍ୱଯୁଦ୍ଧ ବେଳେ, କିନ୍ତୁ ଭାରତ ଆସିଲା ପରେ ଜାଲିଆନାୱାଲାବାଗରେ ଯାହା ଘଟିଲା, ସେ ବ୍ରିଟିଶ ସରକାରକୁ ଶୈତାନ ସରକାର କହିଲେ। 1920 ଅଗଷ୍ଟରୁ ଆରମ୍ଭ କଲେ ଅସହଯୋଗ ଆନ୍ଦୋଳନ। ସେ କହିଥିଲେ ଯେ ଯଦି ଗୋଟିଏ ବର୍ଷ ଆମେ ଅହିଂସା ମାଧ୍ୟମରେ ଅସହଯୋଗ କରିବା, ବ୍ରିଟିଶ ଆପେ ଛାଡ଼ି ଚାଲିଯିବ। କିନ୍ତୁ ହିଂସା ହେଲା ଚୌରି ଚୌରାରେ 1922ରେ। ସେ ନିଜେ ସମସ୍ତେ କଂଗ୍ରେସ ସେତେବେଳେ ସଦସ୍ୟ କହୁଥିଲେ, ସମସ୍ତେ ସଂଗ୍ରାମୀ କହୁଥିଲେ ଯେ ନାଇଁ, ଆମେ ଆଗକୁ ଆଗେଇବା। ସେ କହିଲେ ନା, ଯେହେତୁ ତୁମେ ହିଂସା ଆଚରଣ କରିଛ, ଆଗକୁ ଆମେ ଯିବା ନାହିଁ। 1930ରେ ଆରମ୍ଭ କଲେ ସିଭିଲ ଡିସଓବିଡ଼ିଏନ୍ସ, ଲବଣ ସତ୍ୟାଗ୍ରହ। ଆପଣ ଦେଖନ୍ତୁ, ସ୍ତର ବାଇ ସ୍ତର, ସହଯୋଗୀରୁ ଅସହଯୋଗୀ, ଅସହଯୋଗୀରୁ ଆଇନ ଅମାନ୍ୟ ଏବଂ ଶେଷକୁ କହିଲେ ଭାରତ ଛାଡ଼। ଏଇ ଧାରା କ୍ରମଟାକୁ ଖାଲି ଆପଣ ମନେ ପକାନ୍ତୁ। ଆମ ପାଇଁ, ଆମେ ଆଜି ସ୍ୱାଧୀନ ଭାରତରେ ଅଛେ, କିନ୍ତୁ ଆମ ପାଇଁ କେଉଁମାନେ କିଭଳି ସଂଘର୍ଷ କରିଛନ୍ତି। ଆମେ ହୁଏତ ଆଜି ଶାନ୍ତିରେ ଅଛେ, କିନ୍ତୁ କେତେ ପରିବାରର, ଗୋଟେ ଗୋଟେ ପରିବାର ଅଛି, ଆପଣ ଗୋଟେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପାଣିମୋରା ବୋଲି ଗୋଟେ ଗାଁ ଅଛି ବରଗଡ଼ ପାଖରେ, ସେ ଗାଁର ପ୍ରତ୍ୟେକ ଘରରୁ ଜଣେ ନା ଜଣେ ଯାଇଛନ୍ତି ଜେଲ୍। ଲୁଣିଆ ଯାଆନ୍ତୁ, ଇଞ୍ଚୁଡ଼ି ଯାଆନ୍ତୁ, କୁହୁଡ଼ି ଯାଆନ୍ତୁ, ଆମେ ଆଜି ମନେ ପକାଇବାର ସେ କଥା ଅଛି। ଏବଂ ମଣିଷ ଯେତେବେଳେ ଅତି ଆନନ୍ଦିତ ହୁଏ ଗୀତ ଗାଏ, ମଣିଷ ଯେତେବେଳେ ଅତି ବିଷାଦରେ ବୁଡ଼ିଯାଏ ସେତେବେଳେ ବି ଗୀତ ଗାଏ। ଆଜି ଦେଶକୁ ନେଇ ଚମତ୍କାର ଗୀତମାନ ଉପସ୍ଥାପିତ ହେଇଛି। ଆମେ ଈଶ୍ୱରଙ୍କୁ ହୁଏତ ଦେଖିନା, କିନ୍ତୁ ଦେଶକୁ ଦେଖୁଛୁ। ଈଶ୍ୱରଙ୍କୁ ଆମେ ନାନା ସ୍ୱରୂପରେ ଦେଖୁ, କିନ୍ତୁ ଦେଶର ଏଇ ଯେଉଁ ସ୍ୱରୂପ ଆମ ଆଗରେ ଅଛି, ଏହାର ବନ୍ଦନା ଆଗରୁ ନଥିଲା। କାରଣ ଯେତେବେଳେ ବ୍ରିଟିଶ ଭାରତ ଥିଲା, ସେତେବେଳେ ପ୍ରୋଭିନ୍ସେସ୍ ଗୁଡ଼ାକରେ ସାମ୍ରାଜ୍ଞୀଙ୍କର ଗୀତଗାନ ହେଉଥିଲା ଏବଂ ଗଡ଼ଜାତ ଗୁଡ଼ିକରେ ରାଜାମାନେ ସେମାନଙ୍କର ନିଜ ରାଜ୍ୟକୁ ନେଇ ସଙ୍ଗୀତ କରିଥିଲେ। ପ୍ରଥମ ଲୋକ ହେଉଛନ୍ତି ମଧୁସୂଦନ ଦାସ, ଯାହାଙ୍କୁ ଆମେ ମାସ୍କଟ କରି ଏଥିରେ ସମ୍ଭାବନାରେ ବା ଆଇକନ୍ କରିକିରି ସମ୍ଭାବନାରେ ଆମେ ନିଜକୁ ନିଜେ ସଂଗଠିତ କରିଛୁ, ସ୍ୱପ୍ନ ଦେଖୁଛୁ। ସିଏ ହିଁ ପ୍ରଥମେ ଅନୁରୋଧ କରିଥିଲେ ରାଧାନାଥ ରାୟଙ୍କୁ ଗୋଟିଏ ଭାରତ ଗୀତିକା ଲେଖିବା ପାଇଁ, ସର୍ବେଷାଂ ଜନନୀ ଭାରତ ଧରଣୀ କଳ୍ପଲତେୟମ୍। ଏ ଗୀତକୁ ଆପଣ ପଢ଼ିଦେଲେ, ଶୁଣିଦେଲେ ଏଭଳି ଉଦ୍ବେଳନ ହୁଏ। ଯେତେବେଳେ ଦେଶ କ'ଣ ତିଆରି ହେଇନି, 1903 ମସିହା, ଓଡ଼ିଶା ତିଆରି ହେଇନି, 1912 ବେଳକୁ ତ ଲେଖୁଛନ୍ତି ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ, ଲକ୍ଷ୍ମୀ ନାରାୟଣ ନୁହଁ, ଲକ୍ଷ୍ମୀକାନ୍ତ ଲେଖୁଛନ୍ତି। ତେଣୁ ଆଜି ଏଭଳି ଏକ ଦିବସ, ମୋତେ ଲାଗେ କେତେ ଦୃଷ୍ଟିରୁ ଆଜି ଏ ଦିନଟି ମହତ୍ତର। ଖାଲି ଗୋଟିଏ କଥା ମୁଁ କହିଦିଏ, ଅନେକ ଲୋକଙ୍କ ଭିତରେ ଧାରଣା ଅଛି ଯେ ହୁଏତ ଗାନ୍ଧୀ ଆଉ ଯେଉଁମାନେ ମୋଟେ ଜାଣିନାହାନ୍ତି ସେମାନେ ବେଶୀ ଯୁକ୍ତି କରନ୍ତି ଯେ ସୁଭାଷ ବୋଷ ଥିଲେ ଏଇଆ ହେଇଥାନ୍ତା, ଗାନ୍ଧୀ ତାଙ୍କୁ ଏଇଆ କଲେ। କିନ୍ତୁ ଏତିକି ବୁଝନ୍ତି ନାହିଁ ଯେ ଗାନ୍ଧିଜୀ ହିଁ ସୁଭାଷ ବୋଷଙ୍କୁ କହିଥିଲେ ଦ ପ୍ରିନ୍ସ ଆମଙ୍ଗ ପାଟ୍ରିଅଟ୍ସ। ଯଦି କେହି ଥାଆନ୍ତି ଦେଶପ୍ରେମୀ, ତାଙ୍କ ଭିତରେ ସେ ରାଜପୁତ୍ର। ଏବଂ 44 ମସିହାରେ, ସେ ତ 45ରେ ଚାଲିଗଲେ, 44 ମସିହାରେ ସେ ନିଜେ ବିଦେଶରୁ ରେଡ଼ିଓରେ କହିଛନ୍ତି ଯେ ଗାନ୍ଧିଜୀ ହେଉଛନ୍ତି ଜାତିର ପିତା। ଏବଂ ଆପଣମାନେ ଜାଣିବା ଦରକାର ଯେ ଆମେ ଯେଉଁ ସ୍ୱାଧୀନତା ପାଇଲୁ, ଏ ଦୁଇ ଜଣଙ୍କ ଜାଗାରୁ ପାଇଛୁ। ଗୋଟେ ପଟେ ଗାନ୍ଧିଜୀ ଭାରତୀୟମାନଙ୍କୁ ସାହସୀ କରିଦେଲେ, ଡୁ ଅର୍ ଡାଏ। ସବୁ କ୍ରମରେ ଦେଖିବେ ଧୀରେ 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 ଯେଉଁମାନଙ୍କର ପାଟି ଫିଟୁନଥିଲା ସେମାନେ ସାହସୀ ହେଇଛନ୍ତି, ସାମ୍ନା କରିଛନ୍ତି। ଅନ୍ୟପଟେ ସୁଭାଷ ବୋଷ ବ୍ରିଟିଶ ସରକାର ଭିତରେ ଭୟ ପୂରେଇ ଦେଲେ, ଯାହାକୁ ନେଇକି ସେ ଖେଳୁଥିଲେ। ଆମେ ଥିଲୁ 35 କୋଟି, ସେମାନେ ଥିଲେ 1 ଲକ୍ଷ ମୋଟେ। ଆମରି ଲୋକ ଆମକୁ ବାଡ଼ଉଥିଲେ। ସେମାନେ ଯେଉଁମାନଙ୍କୁ ଆମେ କହୁଛୁ ବ୍ରିଟିଶ ସିପେଇ, ସେମାନେ ହେଉଛନ୍ତି ଆମରି ଲୋକ, ତାଙ୍କ ପାଖରେ କାମ କରୁଥିଲେ। ସେ କେମିତି କରିଥିଲେ କିମିଆ ଦେଖନ୍ତୁ। ଏବଂ ସେଇମାନଙ୍କ ଭିତରେ ଯେତେବେଳେ ଜାଗରଣ ଆଣିଲେ ସୁଭାଷ ବୋଷ, ନେଭିରେ କୁହନ୍ତୁ, ଆର୍ମିରେ କୁହନ୍ତୁ, ତାଙ୍କୁ ଯେଉଁ ଆଇନ ଗଢ଼ିଲେ, ଡରିଗଲେ ବ୍ରିଟିଶ ଜାତି। ସେ ଯାଇନାହାନ୍ତି, ଏମିତି ଗେଲରେ ଯାଇନାହାନ୍ତି। ଗୋଟେ ପଟେ ଭାରତୀୟମାନେ ଏମ୍ବୋଲ୍ଡେନ୍ ହେଇଗଲେ, ସାହସୀ ହେଲେ, ଅନ୍ୟପଟେ ତାଙ୍କ ଭିତରେ ଭୟ ପୁରେଇଦେଲେ ସୁଭାଷ ବୋଷ। ଇଏ ଧୂପ ଖଣ୍ଡା କୁହାଯାଏ, ଯାହାର ଦୁଇ ପଟେ ଧାର ଥାଏ ତାକୁ କୁହାଯାଏ ଧୂପ ଖଣ୍ଡା। ଇଏ ଧୂପ ଖଡ଼ଗ, ଗୋଟେ ପଟେ ଗାନ୍ଧିଜୀ, ଗୋଟେ ପଟେ ସୁଭାଷ ବୋଷ। ଆଜି ଆମ ପଛପଟେ ଜୟ ହିନ୍ଦ ଏବଂ ଆଗରେ ଆମର ମହାତ୍ମା ଗାନ୍ଧୀଙ୍କର କ୍ରାନ୍ତି ଦିବସର ଡାକରା। ଏଭଳି ପବିତ୍ର ଦିବସ ନାହିଁ। ଏହି ଅବସରରେ ସମ୍ଭାବନା ଏଭଳି ଏକ କାର୍ଯ୍ୟକ୍ରମ କରିଥିବାରୁ ଏବଂ ବର୍ଷ ବର୍ଷ କରିଥିବାରୁ ଏବଂ ଆଜି ଦିନଟିକି ବାଛି, ପ୍ରତିଷ୍ଠା ଦିବସ ଆଜି, ଜନ୍ମଦିନ ଆଜି, କ୍ରାନ୍ତିର ଦିବସ ଆଜି, ତେଣୁ ଭାରତ ପାଇଁ ଏ ଦିନଟି ଯେମିତି ମହତ୍ତର, ଆମ ସମସ୍ତଙ୍କ ପାଇଁ ସେମିତି ମହତ୍ତର ଏବଂ ସମ୍ଭାବନା ପାଇଁ ମଧ୍ୟ ମହତ୍ତର। ଏ ଅବସରରେ ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ ଯୋଗ ଦେଉଛନ୍ତି ବିଭିନ୍ନ ବାଦ୍ୟରେ ଏବଂ ଆଜି ଯେ ସମ୍ବର୍ଦ୍ଧିତ ହେଲେ ପରିଡ଼ା ବାବୁ, ଏ ସମସ୍ତଙ୍କୁ ମୁଁ ସମ୍ଭାବନା ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛି।